ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ପୁଣି ଥରେ ମୋର ଆଉ ଗୋଟେ ଭିଡିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର କ୍ଲାସରେ ଆମେ ମାନେ ପଢିବା ଶ୍ରେଣୀ ନବମ ତାର ତୃତୀୟ ଅଧ୍ୟାୟ। ଆମେ ମାନେ ଟିସ୍ୟୁକୁ କଣ୍ଟିନ୍ୟୁ କରୁଥିଲେ। ତ ପୂର୍ବ କ୍ଲାସରେ ଆମେ ମାନେ ଟିସ୍ୟୁକୁ ପଢି ପଢି ଆସୁଥିଲେ ଆଉ ସେଇଥିରେ ଆମେ ମାନେ ସଂଯୋଜକ ଟିସ୍ୟୁ କ'ଣ ତାହା ଜାଣିଥିଲେ। ତ ଆଜିର କ୍ଲାସରେ ଆମେ ମାନେ ଜାଣିବା ରକ୍ତ କ'ଣ ବା ରକ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତୁମ ଶରୀରରେ ବହୁଥିବା ରକ୍ତ ମଧ୍ୟ କେତେ ଭାଗ, ସେଗୁଡ଼ିକ ପୁରା ଭଲ ଭାବରେ କ୍ଲିୟର କରିକି ବୁଝିବା। ତ ଚାଲ ତାକୁ ହିଁ କଣ୍ଟିନ୍ୟୁ କରିବା ଆମେ ମାନେ। ଯୋଉମାନେ ବି ସେସବୁ ଭିଡିଓ ଦେଖିନ, ପ୍ରଥମେ ସେଇଟା ଦେଖିନିଅ ଆଉ ସଂଯୋଜକ ଟିସ୍ୟୁ କ'ଣ ତାହା ଜାଣିନିଅ, ତାପରେ ତୁମେ ମାନେ ଜାଣିବ ରକ୍ତ କ'ଣ। ତ ଆସ, ବର୍ତ୍ତମାନ ଆମେ ମାନେ ରକ୍ତକୁ ପୁରା ଭଲ ଭାବରେ ଆଉ ଡିଟେଲରେ ଜାଣିବା ଯେ ରକ୍ତରେ ତୁମର କ'ଣ କ'ଣ ହୁଏ ଆଉ ରକ୍ତକୁ କାହିଁକି ତୁମର ଏକ ସଂଯୋଜକ ଟିସ୍ୟୁ ବୋଲି ଧରାଯାଇଛି, ଠିକ ଅଛି, ବା କୁହାଯାଏ। ତ ପ୍ରଥମେ ଜାଣିନିଅ ରକ୍ତ କ'ଣ। ରକ୍ତ ହଉଛି ଏକ ତରଳ ସଂଯୋଜକ ଟିସ୍ୟୁ। ଯେହେତୁ ଇଏ ତରଳ, ତେଣୁକରି ତୁମ ଶରୀରରେ ଏହା ପ୍ରବାହୀ, ମାନେ ତୁମ ଶରୀରର ସବୁ ଅଙ୍ଗରେ ତୁମେ ମାନେ ରକ୍ତକୁ ଦେଖିବାକୁ ପାଇବ। ଆଉ ଇଏ ତୁମର ଶରୀରର ଅଙ୍ଗ ଭିତରେ କ'ଣ ହୁଏ, ଏହି କୋଷଟି ବା ଏଇ ୟାର ଯୋଉ ଟିସ୍ୟୁଟି ତୁମ ଶରୀରର ଅଙ୍ଗ ସାରା କ'ଣ ରହିଛି ନା ଖେଳେଇ ହେଇକି ରହିଛି। ତ ଇଏ ହଉଛି କ'ଣ? ଗୋଟିଏ ତରଳ ସଂଯୋଜକ ଟିସ୍ୟୁ, ଠିକ ଅଛି। ଏହି ଯୋଉ ରକ୍ତ ଟିସ୍ୟୁଟି ତୁମ ଶରୀରରେ ରହିଛି। ତାପରେ ଏ ଯୋଉ ରକ୍ତ ରହିଛି, ଏହାର ହିଁ ମ୍ୟାଟ୍ରିକ୍ସକୁ, ମାନେ ଯୋଉ ରକ୍ତର ଟିସ୍ୟୁ ଭିତରେ ଯୋଉ କୋଷ ଗୁଡିକ ରହିଛି, ସେ କୋଷ ଗୁଡିକ ଭିତରେ କଣ ରହିଛି? ମ୍ୟାଟ୍ରିକ୍ସ ରହିଛି। ତ ଏଇ ଯୋଉ ମ୍ୟାଟ୍ରିକ୍ସକୁ ହିଁ କଣ କୁହାଯାଏ ନା ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ, ଠିକ ଅଛି। ତ ରକ୍ତ ଭିତରେ ରହିଥିବା ମ୍ୟାଟ୍ରିକ୍ସକୁ କଣ କୁହାଯାଏ ଆଉ ପ୍ରଲସି ବା ଇଂରାଜୀରେ କଣ କୁହାଯାଏ ନା ପ୍ଲାଜମା ବୋଲି କୁହାଯାଏ। ତ ଏଠି ଦେଖ, ପ୍ଲାଜମା ମଧ୍ୟ କଣ ହେଇଛି ନା ତିନି ପ୍ରକାରର କୋଷରେ ଗଢା ହଉଛି, ଠିକ ଅଛି। ପ୍ଲାଜମା ଭିତରେ କଣ ରହିଛି ନା ତିନି ପ୍ରକାରର କୋଷ ରହିଛି ଆଉ ସେଥିରେ ତୁମେ ମାନେ ତିନି ପ୍ରକାରର ରକ୍ତ କଣିକା ଦେଖିବାକୁ ପାଇବ। ଯେମିତିକି ଏଠି ଦେଖ, ମୁଁ ପ୍ରଥମେ ପୁଣି ଥରେ ତୁମମାନଙ୍କୁ ଟିକେ ଡିଟେଲରେ କହିଦଉଛି। ତୁମେ ଯୋଉ ରକ୍ତ ଭିତରେ ଯୋଉ ତୁମେ ମ୍ୟାଟ୍ରିକ୍ସଟି ଦେଖିବାକୁ ପାଇବ ଏହାର କୋଷ ଭିତରେ, ତାକୁ କଣ କୁହାଯାଏ? ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ। ଆଉ ଏଇ ଯୋଉ ପ୍ଲାଜମାଟା ତୁମେ ମାନେ ଦେଖୁଛ, ଏଇ ପ୍ଲାଜମା ଭିତରେ କଣ ରହିଛି ନା ତିନି ପ୍ରକାରର କୋଷ ରହିଛି, ଠିକ ଅଛି, ବା ତିନି ପ୍ରକାରର ରକ୍ତ ଅଣୁ ରହିଛି। ତାହେଲେ ଏ ଯୋଉ ତିନି ପ୍ରକାରର କୋଷ କଣ କଣ? ତେବେ ୟାର ଯୋଉ ପ୍ରଥମ କୋଷଟି ହଉଛି କଣ ନା ଲୋହିତ ରକ୍ତ କଣିକା ବା ରେଡ ବ୍ଲଡ କର୍ପସଲ। ତାପରେ ରହିଲା ନେକ୍ସଟ ହଉଛି ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ ବ୍ଲଡ କର୍ପସଲ। ତାପରେ ହଉଛି ଥର୍ଡଟା କଣ ନା ତୁମର ଅଣୁଚକ୍ରିକା ବା ପ୍ଲେଟଲେଟ୍ସ, ଯାହାକୁ ତୁମେ ମାନେ କହୁଛ ଇଂରାଜୀରେ। ତ ସେଇଟା ତ ୟାକୁ ଓଡିଆରେ କଣ କୁହାଯାଏ ନା ଲୋହିତ ରକ୍ତ କଣିକା, ଦ୍ୱିତୀୟଟା ହଉଛି ଶ୍ୱେତ ରକ୍ତ କଣିକା, ତୃତୀୟଟା ହଉଛି କଣ? ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ତ ଇଏ ହଉଛି ତୁମର ରକ୍ତ ଭିତରେ ରହିଥିବା ତିନି ପ୍ରକାରର କୋଷ। ଏତିକି ପର୍ଯ୍ୟନ୍ତ ପୁରା କ୍ଲିୟର? ତେବେ ଏହି ଯୋଉ କୋଷ ଗୁଡିକ ତୁମେ ମାନେ ଦେଖୁଛ, ଆମ ରକ୍ତ ଭିତରେ ହିଁ ଥାଏ ଏଇ ତିନି ପ୍ରକାରର କୋଷ। ଆଉ ଇଏ କିପରି ଭାବରେ ଥାଏ? ଭାସମାନ ଅବସ୍ଥାରେ ଥାଏ। ତେଣୁକରି ତୁମ ସବୁ ଅଙ୍ଗରେ ଯେହେତୁ କଣ ରହିଛି, ରକ୍ତ ପ୍ରବାହୀ ଭାବରେ ରହିଛି, ଯେହେତୁ ରକ୍ତ ପ୍ରବାହୀ, ତେଣୁକରି ଏଇ ଯୋଉ କୋଷ ଗୁଡିକ ତା ଭିତରେ କିପରି ରହିଛି ନା ଭାସମାନ ଅବସ୍ଥାରେ ସବୁବେଳେ କଣ କରୁଥାନ୍ତି? ଇଏ ଫ୍ଲୋଟ କରୁଥାନ୍ତି, ଠିକ ଅଛି। ତାପରେ ଏଠି ଦେଖ, ପ୍ଲାଜମାରେ ସାଧାରଣତଃ ଜଳୀୟ ଅଂଶ ମଧ୍ୟ ରହିଛି, ଯାହାକି 90ରୁ 92% ରହିଛି, ଠିକ ଅଛି, 90 ଟୁ 92 ପରସେଣ୍ଟେଜରେ। ତାପରେ ତା ଭିତରେ ଆଉ କଣ କଣ ରହିଛି ଏଇ ରକ୍ତ ଭିତରେ ବା ତୁମର ଯୋଉ ପ୍ଲାଜମା ଯୋଉ କୋଷ ଭିତରେ କଣ କଣ ରହିଛି ଆଉ ନା ଲବଣ, ବିଭିନ୍ନ ପ୍ରକାରର ଲବଣ ମଧ୍ୟ ତା ଭିତରେ ରହିଛି। ଆଉ କଣ ରହିଛି? ପ୍ରୋଟିନ ରହିଛି, ବିଭିନ୍ନ ପ୍ରକାରର ହରମୋନ ମଧ୍ୟ ତା ଭିତରେ ରହିଛି। ତେବେ ଏହି ଯୋଉ ତୁମେ ମାନେ ଦେଖୁଛ, ଯୋଉ ପ୍ଲାଜମାରେ ଏଇ ଯୋଉ ରକ୍ତର ଯୋଉ ଏଇ କୋଷ ଗୁଡିକୁ ଛାଡିକି ମଧ୍ୟ ଆଉ କଣ କଣ ରହିଛି? ବିଭିନ୍ନ ପ୍ରକାରର ଲବଣ, ବିଭିନ୍ନ ପ୍ରକାରର ପ୍ରୋଟିନ ଆଉ ହରମୋନ ଗୁଡିକ ମଧ୍ୟ ତା ଭିତରେ ପ୍ରବାହୀ ଭାବରେ ରହିଛି। ତାପରେ ଏହା ଯେହେତୁ ଏକ ପ୍ରବାହୀ ଟିସ୍ୟୁ, ଆମ ଶରୀରରେ କଣ କରିପାରେ? ଫ୍ଲୋଟ କରିପାରେ ବା ପ୍ରବାହ ହଉଥାଏ ସାଧାରଣତଃ। ତେଣୁକରି ସେଥିରେ କଣ ରହିଛି ନା ବିଭିନ୍ନ ପ୍ରକାରର ପରିପାକ ଖାଦ୍ୟ, ଶ୍ୱସନ ବାୟୁ। ଶ୍ୱସନ ବାୟୁ ମାନେ କଣ? ଯାହା ଆମେ ମାନେ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରୁ, ଯେମିତିକି ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ତ ରକ୍ତ ଯେହେତୁ ପ୍ରବାହ କରିପାରେ ତୁମର ଶରୀରର ସବୁ ଅଙ୍ଗରେ, ତେଣୁକରି ସିଏ କାମଟା କଣ କରେ ନା ଏଇ ଯୋଉ ରହିଲା ଯାହା ପରିପକ୍ୱ ହେଇଯାଇଥିବ, ଯୋଉ ଯୋଉ ଖାଦ୍ୟ ଗୁଡିକ ତୁମେ ଖାଅ ସେଗୁଡିକୁ, ଆଉ କଣ ତୁମର ଶ୍ୱସନ ବାୟୁ ଯେପରିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ତାକୁ, ଆଉ କାହାକୁ ନା ବିଭିନ୍ନ ପ୍ରକାରର ହରମୋନ, ଭିଟାମିନ, ବିଭିନ୍ନ ପ୍ରକାରର ଲବଣ ଆଉ ଯେତିକି ତୁମ ଶରୀରରେ ରହିଲା ବର୍ଜ୍ୟବସ୍ତୁ।
ତାକୁ କଣ କରିଥାଏ? ତୁମ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚେଇଥାଏ ଗୋଟିଏ ଅଙ୍ଗରୁ। ଠିକ ଅଛି? ଆବଶ୍ୟକ ସ୍ଥଳେ ଯୋଉ ଅଙ୍ଗକୁ ଯାହା ଦରକାର, ତ ଇଏ କୋଉ ମାଧ୍ୟମରେ ଯାଇଥାଏ ତୁମ ଶରୀରକୁ ନା ରକ୍ତ ମାଧ୍ୟମରେ ହିଁ ଯାଇଥାଏ। ତ ଏତିକି ପର୍ଯ୍ୟନ୍ତ ତ ଆମେ ମାନେ ପୁରା ଭଲ ଭାବରେ ଜାଣିଲେ। ରକ୍ତର ଆଉ କିଛିଟା ଡିଟେଲ୍ସ ବର୍ତ୍ତମାନ ଜାଣିନବା। ତାପରେ ଆମେ ମାନେ ପଢିବା ଏଇ ଯୋଉ ରୋହିତ ରକ୍ତ କଣିକା ବା ରେଡ ବ୍ଲଡ ସେଲ୍, ଆଉ କଣ ନା ହ୍ୱାଇଟ ବ୍ଲଡ, ଆଉ ତୁମର ଏଇ ଯୋଉ ପ୍ଲେଟଲେଟ୍ସ କୁ ଆଉ ଟିକେ ଭଲ ଭାବରେ ଆଉ ଡିଟେଲ ଭାବରେ ତାକୁ ପଢିବା ଆଉ ବୁଝିବା। ଏତିକି ପର୍ଯ୍ୟନ୍ତ ତୁମେ ମାନେ କ୍ଲିୟର? ତ ଚାଲ ଏବେ ନେକ୍ସଟ ବୁଝିବା। ଷ୍ଟୁଡେଣ୍ଟସ୍, ଚାଲ ତ ରକ୍ତର ଆଉ କିଛି ବିଶେଷତ୍ୱ ଜାଣିନବା। ତେବେ ରକ୍ତର ମଧ୍ୟ ପିଏଚ୍ ରହିଛି, ଯାହାକି ହଉଛି କଣ? 7.4। ଠିକ ଅଛି, 7.4। ତ ଏହା ହଉଛି କଣ? ସାଧାରଣତଃ ଭାବେ କ୍ଷାରୀୟ। ଠିକ ଅଛି? ତ ରକ୍ତ ଅମ୍ଳୀୟ ନା କ୍ଷାରୀୟ? କଣ ନା ରକ୍ତ ହେଉଛି ସାଧାରଣତଃ କ୍ଷାରୀୟ। ଆଉ ଏହାର ସ୍ୱାଦ କିପରି ନା ଏହା ହେଉଛି ଲବଣ ସ୍ୱାଦଯୁକ୍ତ। ତ ୟାର ରକ୍ତର ଟେଷ୍ଟ କିପରି ନା ଲବଣ। ଠିକ ଅଛି? ତ ଜଣେ ବୟସ୍କ ଓ ସୁସ୍ଥ ବ୍ୟକ୍ତିର ଶରୀରରେ ସାଧାରଣତଃ 5ରୁ 6 ଲିଟର ରକ୍ତ ଥାଏ। ତୁମେ ମାନେ ଯଦି ଦେଖିବ, ଜଣେ ସୁସ୍ଥ ବ୍ୟକ୍ତିର ଓ ବୟସ୍କ ବ୍ୟକ୍ତିର ଶରୀରରେ କେତେ ଲିଟର ସାଧାରଣତଃ ରକ୍ତ ରହିବା ଦରକାର, ତେବେ ତାହା କେତିକି ନା 5ରୁ 6 ଲିଟର। ତ ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ କି ତୁମେ ମାନେ ବର୍ତ୍ତମାନ ନୋଟ ଡାଉନ କରିନିଅ ଆଉ ଶୁଣିଲା ବେଳେ ହିଁ ମନେ ରଖ। ଠିକ ଅଛି? ୟା ପରେ ମୁଁ ଯେତିକି ବି କହିବି ତୁମମାନଙ୍କୁ, ଏସବୁ ହଉଛି ରକ୍ତର ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ରକ୍ତ ମଧ୍ୟ ତୁମର ଗୋଟିଏ 5 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଆସିପାରେ। ତ ତାକୁ ତୁମେ ମାନେ ଏପରି ଶୁଣିକି ଓ ବୁଝିକି ହିଁ ମନେ ରଖିବାକୁ ଚେଷ୍ଟା କର। ଠିକ ଅଛି? ତ ଏଠି ଦେଖିପାରୁଛ, ମୁଁ ଯେପରି ତୁମମାନଙ୍କୁ କହିଲି ରକ୍ତର ପିଏଚ୍ କଣ, ଯୋଉଟା ପ୍ରଥମ ପଏଣ୍ଟ ଥିଲା ଆମର, ସେଟା ହଉଛି 7.4 ଓ ଏହା ସାଧାରଣତଃ କ୍ଷାରୀୟ। ଓ ଏହାର ସ୍ୱାଦ କିପରି ନା ଲବଣୀୟ। ତାପରେ ରହିଲା, ଜଣେ ବୟସ୍କ ଓ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ 5ରୁ 6 ଲିଟର ସାଧାରଣତଃ ଭାବେ ରକ୍ତ ରହିବା ଦରକାର ଓ ରହିଥାଏ। ଠିକ ଅଛି? ତାପରେ ଆସିଲା ରକ୍ତରେ ତୁମର ଆଉ କଣ ଥାଏ। ମୁଁ ଯେପରି ତୁମମାନଙ୍କୁ ପୂର୍ବରୁ କହିଲି ଯେ ରକ୍ତ କଣ ନା ସାଧାରଣତଃ ଆମ ଶରୀରରେ ପ୍ରବାହୀ, ଏହା ସବୁବେଳେ କଣ ହଉଥାଏ ନା ପ୍ରବାହ ହେଉଥାଏ। ତେଣୁ କରି ୟା ଭିତରେ କଣ ରହିଛି? ଅନେକ ଲବଣ ମଧ୍ୟ ରହିଛି ଓ ଅନେକ ପ୍ରୋଟିନ ରହିଛି। ତ ଏସବୁକୁ ନେଇକି ହିଁ କଣ କରେ ରକ୍ତ ତୁମର ଶରୀରର ବିଭିନ୍ନ ଅଂଶରେ ପହଞ୍ଚାଏ ବା ତୁମର ବିଭିନ୍ନ ଅଙ୍ଗ ଗୁଡ଼ିକରେ ପହଞ୍ଚାଏ। ତ ଏଇ ଯୋଉ ଲବଣ ମାନଙ୍କ ଭିତରୁ ମଧ୍ୟ କେତେଟା ହଉଛି ମୁଖ୍ୟ ଓ କେତେଟା ହଉଛି ପ୍ରଧାନ ଲବଣ। ତ ସେଗୁଡିକ କଣ କଣ ବର୍ତ୍ତମାନ ତୁମେ ମାନେ ଶୁଣିନିଅ। ଯୋଉଟା କି ହଉଛି ପ୍ରଥମଟା ହଉଛି କ୍ଲୋରାଇଡ। ଠିକ ଅଛି? ଏହା ଏକ ମୁଖ୍ୟ ଲବଣ। ତାପରେ ଆସିଲା କାର୍ବୋନେଟ। ତାପରେ ଆସିଲା କଣ ନା ବାଇକାର୍ବୋନେଟ, ସଲଫେଟ ଓ ଫସଫେଟ। ଏହି ଯୋଉ ଲବଣ ଗୁଡିକ ତୁମେ ମାନେ ଦେଖୁଛ, ଏହି ଲବଣ ସମସ୍ତ ସୋଡିୟମ, କ୍ୟାଲସିୟମ ଓ ଲୌହଯୁକ୍ତ। ଠିକ ଅଛି? ଏଇ ଯୋଉ ଲବଣ ଗୁଡିକରେ କଣ ରହିଛି ସାଧାରଣତଃ ନା ଏଇ ଯୋଉ ସୋଡିୟମ, କ୍ୟାଲସିୟମ ଓ ଏହା କଣ ନା ଲୌହଯୁକ୍ତ। ତେଣୁକରି ଏହି ଲବଣ ମଧ୍ୟ ତୁମ ଶରୀର ପାଇଁ କଣ ଗୋଟିଏ ଗୋଟିଏ ମୁଖ୍ୟ ଉପାଦାନ। ତ ତୁମେ ମାନେ ମନେ ରଖିଲ କି ରକ୍ତରେ ଯୋଉ ଲବଣ ମଧ୍ୟ ପ୍ରବାହ ହଉଥାଏ ରକ୍ତ ଭିତରେ, ଆଉ ତା ଭିତରେ କଣ ରହିଛି? କ୍ଲୋରାଇଡ, କାର୍ବୋନେଟ, ତାପରେ ରହିଲା ବାଇକାର୍ବୋନେଟ, ସଲଫେଟ, ଫସଫେଟ ଇତ୍ୟାଦି। ତ ଏଇ ଯୋଉ ଲବଣ ଗୁଡିକରେ ଆଉ କଣ ଭରିକି ରହିଛି ତୁମ ଶରୀର ପାଇଁ ଯାହା ମୁଖ୍ୟ, ସେଗୁଡିକ ହଉଛି ସୋଡିୟମ, କ୍ୟାଲସିୟମ ଆଉ ହଉଛି କଣ, ଏହା ଯେହେତୁ ଲୌହଯୁକ୍ତ, ଏହି ସବୁ ହଉଛି ତୁମ ଶରୀର ପାଇଁ ମୁଖ୍ୟ ବା ତୁମର ଗୋଟିଏ ଗୋଟିଏ ପ୍ରଧାନ ଉପାଦାନ ଗୁଡିକ। ତ ଏତିକି ତ ଥିଲା କଣ ରକ୍ତରେ ଯୋଉ ଲବଣ ଗୁଡିକ ରହିଛି ତା ଭିତରେ କଣ କଣ ରହିଛି, ବର୍ତ୍ତମାନ ଏଇଟା ଜାଣିନେଲ। ନେକ୍ସଟ ଆମେ ମାନେ ଜାଣିବା ରକ୍ତରେ ଯୋଉ ଜୈବିକ ପଦାର୍ଥ ଗୁଡିକ ରହିଛି, ସେଇ ଜୈବିକ ପଦାର୍ଥ ଗୁଡିକ କଣ କଣ। ଠିକ ଅଛି? ତ ଏଇ ଯୋଉ ଜୈବିକ ପଦାର୍ଥ ଗୁଡିକ ମଧ୍ୟରେ ତୁମର ପ୍ରୋଟିନ ମଧ୍ୟ ଗୋଟିଏ ମୁଖ୍ୟ ଉପାଦାନ। ଠିକ ଅଛି? ଏଇ ପ୍ରୋଟିନ ଭିତରେ ମଧ୍ୟ କେତେ ଗୁଡିକ ମୁଖ୍ୟ ଅଂଶ ରହିଛି, ଯୋଉଗୁଡିକ କଣ କଣ ନା ଯଥା ଆଲବୁମିନ, ଗ୍ଲୋବ୍ୟୁଲିନ, ଫାଇବ୍ରିନୋଜେନ ଓ ପ୍ରୋଥ୍ରିମ୍ବିନ। ଠିକ ଅଛି? ତ ଏହି ଉପାଦାନ ଗୁଡିକ ମଧ୍ୟ ରକ୍ତରେ ପ୍ରଧାନ। ଆଉ ଏହା କଣ ନା ଗୋଟିଏ ଗୋଟିଏ ପ୍ରକାରର ପ୍ରୋଟିନ। ଠିକ ଅଛି? ଏହି ପ୍ରୋଟିନ ଗୁଡିକ ମଧ୍ୟ ତୁମ ରକ୍ତ ପାଇଁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ଅଂଶ। ଠିକ ଅଛି? ଆଉ ଏଇ ସବୁ ଅଂଶ ଗୁଡିକ ବା ଏଇ ଯୋଉ ପ୍ରଧାନ ମୁଖ୍ୟ ଯୋଉ ତତ୍ତ୍ୱ ଗୁଡିକ କଣ ନା ତୁମର ଶରୀରର ରକ୍ତରେ ଥାଏ। ତୁମର ଶରୀରର ବିଭିନ୍ନ ପ୍ରକାରର ଅଙ୍ଗର ଆବଶ୍ୟକତା ଅନୁସାରେ ଏହି ସବୁ ଅଂଶ ଗୁଡିକୁ ନେଇକି ହିଁ କଣ କରେ ନା ରକ୍ତ ସେହି ସବୁ ସ୍ଥାନ ଗୁଡିକରେ ପହଞ୍ଚାଏ, ମାନେ ତୁମର ଶରୀରର ବିଭିନ୍ନ ଅଙ୍ଗ ଗୁଡିକରେ ପହଞ୍ଚାଏ। ତ ଇଏ ହଉଛି ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ, ଆଉ ତା ଭିତରେ ଯୋଉ ପ୍ରୋଟିନ ଗୁଡିକ ରହିଛି ତାହା ହେଉଛି ଏଗୁଡିକ। ତୁମେ ମାନେ ଏଇ ପଏଣ୍ଟ ଗୁଡାକ ବି ନୋଟ ଡାଉନ କରିନିଅ। ତ ରକ୍ତରେ ରହିଥିବା ଲବଣ ଗୁଡିକ ମଧ୍ୟରୁ ଏଇ ସବୁ ହଉଛି ଇମ୍ପୋର୍ଟାଣ୍ଟ, ଯେତିକି ଲବଣ ତା ଭିତରେ ରହିଛି।
ଆଉ ଯେତିକି ଜୈବିକ ପଦାର୍ଥ ମଧ୍ୟରେ ଯାହା ଯାହା ପ୍ରୋଟିନ୍ ରହିଛି, ସେସବୁ ଗୁଡ଼ିକ ଭିତରୁ ଏଇସବୁ ହେଉଛି କ'ଣ? ମୁଖ୍ୟ ଉପାଦାନ ଗୁଡ଼ିକ, ଯାହା ରକ୍ତରେ ବହିକି କ'ଣ ହୁଏ, ତୁମ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକରେ ପହଞ୍ଚେ। ଠିକ ଅଛି। ରକ୍ତ ସବୁବେଳେ ପ୍ରବାହୀ ଓ ଏହା ଆମ ଶରୀରରେ ସବୁବେଳେ କ'ଣ କରିଥାଏ ନା ଚଳପ୍ରଚଳ କରିଥାଏ ଆମର ସବୁ ଅଙ୍ଗରେ। ତେବେ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ବି ସାଧାରଣତଃ ଆସୁଥିବ, ଯଦି ଏହା ତରଳ ଓ ପ୍ରବାହୀ ତାହେଲେ ଏହା ଜମାଟ କାହିଁକି ବାନ୍ଧେ ନାହିଁ? ଠିକ ଅଛି। ତ ଯେହେତୁ ରକ୍ତରେ କ'ଣ ରହିଛି ନା ମୁଖ୍ୟ ଭାବରେ ଗୋଟିଏ ପଦାର୍ଥ ରହିଛି ଯାହାର ନାଁ ହେଉଛି ହେପାରିନ୍। ଠିକ ଅଛି। ଏହି ହେପାରିନ୍ ନାମକ ପଦାର୍ଥ କ'ଣ ହୁଏ ନା ଏହା ଯଦି ଅଛି ରକ୍ତରେ ତାହେଲେ ଇଏ ସାଧାରଣତଃ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ ଅଛି। ତ ଇଏ ମଧ୍ୟ ହେଉଛି ରକ୍ତର ଗୋଟେ କାର୍ଯ୍ୟ। ଆଉ ସେଇ ଭିତରେ ଯେହେତୁ ହେପାରିନ୍ ରହିଛି, ଇଏ କ'ଣ କରେ ନା ସାଧାରଣତଃ ଭାବେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଉ କ'ଣ କରିପାରେ ରକ୍ତ ନା ସାଧାରଣତଃ ରକ୍ତ ନିଜକୁ କ'ଣ କରେ, ଏ ଯେଉଁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଏହି ପ୍ରକ୍ରିୟା ମଧ୍ୟ କରେ। ଆଉ କ'ଣ କରିଥାଏ ନା ଆମ ଶରୀରକୁ ବିଭିନ୍ନ ପ୍ରକାରର ରୋଗରୁ ମଧ୍ୟ ପ୍ରତିରୋଧ କରିଥାଏ। ଏହା ମଧ୍ୟ ହେଉଛି ତାର ଗୋଟିଏ ବିଶେଷତ୍ୱ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ରକ୍ତର ଆଜି ଯେତିକି ବି ବିଭିନ୍ନ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ତାକୁ ପଢ଼ିଲ, ବୁଝିଲ, ରକ୍ତକୁ ବି ପୁରା ଭଲ ଭାବରେ ପଢ଼ିଲ। ତ ହୋପ୍ ଆଜିର କ୍ଲାସ୍ଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ବି କିଛି ତୁମମାନଙ୍କ ମନରେ ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିବି। ଆଉ ଆମେମାନେ ୟାର ନେକ୍ସଟ ଭିଡ଼ିଓରେ ପଢ଼ିବାକୁ ଯାଉଛେ ଲୋହିତ ରକ୍ତ କଣିକା କ'ଣ, ଶ୍ୱେତ ରକ୍ତ କଣିକା କ'ଣ ଓ ଅଣୁଚକ୍ରିକା କ'ଣ। ସେସବୁକୁ ଯଦି ବୁଝିବାକୁ ଚାହୁଁଛ ତାହେଲେ ନେକ୍ସଟ ଭିଡ଼ିଓଟାକୁ ମଧ୍ୟ ଭଲ ଭାବରେ ଦେଖିନେବ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବନି।